ନିଶା କାରବାର ସହିତ ଡକାୟତି ଯୋଜନା କରୁଥିବା ବେଳେ ପୋଲିସର ଚଢ଼ାଉ। ପୋଲିସଠାରୁ ବର୍ତ୍ତିବା ପାଇଁ ଦୁର୍ବୃତ୍ତଙ୍କ ପାଲଟା ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଧଉଳି ଥାନା ଏସ୍ଆଇ ରମେଶ ଭୋଳ ଆହତ ହୋଇଛନ୍ତି। ତାଙ୍କ ମୁହଁ ଓ ମୁଣ୍ଡରେ ଆଘାତ ଲାଗିଛି। ଧଉଳି ଅଞ୍ଚଳରେ ଏକ ପରିତ୍ୟକ୍ତ ଘରେ ରେଡ୍ କରିବା ବେଳେ ନିଶା କାରବାର ଓ ଡକାୟତି ଯୋଜନା କରୁଥିବା ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏହି ଘଟଣାରେ ୪ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବଡ଼ଗଡ଼ ଅଞ୍ଚଳର କାଳନ୍ଦୀ ପାତ୍ର, ଶିଶୁପାଳଗଡ଼ର ଅଭିଷେକ ନାୟକ, ପୁରୀର ସିଦ୍ଧାନ୍ତ ମିଶ୍ର ଏବଂ ଖୋର୍ଦ୍ଧା ବାଲୁଗାଁ ଅଞ୍ଚଳର ସୁଚିତ ମହାରଣା। ଆଉ କିଛି ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶିଶୁପାଳଗଡ଼ ଅଞ୍ଚଳର ପପ୍ପୁ ଫେରାର ଥିବା ପୋଲିସ କହିଛି। ଅଭିଯୁକ୍ତଙ୍କଠାରୁ ମାରଣାସ୍ତ୍ର ସହିତ ଦୁଇଟି ବାଇକ୍ ଜବତ କରିଛି ପୋଲିସ। ଯେଉଁ ପରିତ୍ୟକ୍ତ ଘରେ ଡକାୟତି ଯୋଜନା ଚାଲିଥିଲା, ସେଠାରେ ଏକ ବାଇକ୍ ପୋଡ଼ି ଦିଆଯିବା ସହିତ ଘରେ ଥିବା ଆସବାବପତ୍ରରେ ନିଆଁ ଲଗାଇ ଦିଆଯାଇଥିବାର ଦେଖିବାକୁ ମିଳିଛି। ପୋଲିସ ପହଞ୍ଚିବାର ଖବର ଜାଣି ଅପରାଧରେ ଜଡ଼ିତ ଅନେକ ପ୍ରମାଣକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିବା ପୋଲିସ ସନ୍ଦେହ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଆଜି ଏ ଧଉଳି ଥାନା ଅଞ୍ଚଳରେ ଯେଉଁ ଅଘଟଣ ଘଟିଛି, ପୋଲିସ ଉପରେ ଆକ୍ରମଣ ହେଇଛି, କିନ୍ତୁ ସବୁଠୁ ବଡ଼ କଥା କି ପୋଲିସ ରେଡ୍ କରିବା ସମୟରେ ପୋଲିସ ଉପରେ ପାଲଟା ଆକ୍ରମଣ କରିବା ପୂର୍ବରୁ ସେମାନେ କ'ଣ ଯୋଜନା କରୁଥିଲେ ଏବଂ ଯେଉଁ ଘରେ ସେମାନେ ନିଆଁ ଲଗାଇ ଦେଇଛନ୍ତି ସେ ଘରେ ଏମିତି କ'ଣ ତଥ୍ୟ ପ୍ରମାଣ ରହିଥିଲା ଯାହାକୁ କି ପୋଲିସ ହାତରେ ଲାଗିବାକୁ ସେମାନେ ଦେଇନଥିଲେ?
ଦେଖନ୍ତୁ, ଯେଉଁ ଘଟଣାଟି ଯେଉଁଠି ଘଟିଛି, ସେ ଘଟଣା ଗୋଟିଏ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଗୋଟିଏ ଘର ଭିତରେ ଘଟିଛି ଏବଂ ଗୋଟିଏ 2.5 ଏକର ଜମି ଭିତରେ ମଝିରେ କିନି ଏକ ଘର ଅଛି ଏବଂ ମଝିରେ ଯେଉଁ ଘର ଅଛି ତାହା ପରିତ୍ୟକ୍ତ ଅବସ୍ଥାରେ ଅଛି, ଯେଉଁଠି ଆମେ ଦେଖିବାକୁ ପୋଲିସ ମଧ୍ୟ ଦେଖିବାକୁ ପାଇଛି ଯେ ଆମେ ଘଟଣାସ୍ଥଳକୁ ମଧ୍ୟ ଯାଇକି ଦେଖିବାକୁ ପାଇଛେ ଯେ ଗୋଟିଏ ବାଇକ୍ ପୋଡ଼ି ଦିଆଯାଇଛି ଏବଂ ତାର ଆସବାବପତ୍ର ପୋଡ଼ି ଦିଆଯାଇଛି ଏବଂ ଘର ଭିତରେ ନିଆଁ ଲଗାଇ ଦିଆଯାଇଛି। ପୋଲିସ ଅନୁମାନ କରୁଛି ଯେ ଯେଉଁ ପ୍ରମାଣ ରହିଛି ଯେ ଏମାନେ ପୂର୍ବ କୌଣସି ଅପରାଧ ସହିତ ଜଡ଼ିତ ଥିବା ଅନେକ ଗୁଡ଼ିଏ ପ୍ରମାଣକୁ ଏଠି ପୋଡ଼ିକି ନଷ୍ଟ କରିଦେଇଛନ୍ତି ଏବଂ ପୋଲିସର କହିବା ଅନୁସାରେ ସେଇ ପରିତ୍ୟକ୍ତ ଘରେ ବସିକି ନିଶା କାରବାର କରିବା ସହିତ ଏମାନେ ଡକାୟତି ଯୋଜନା କରୁଥିଲେ ଏବଂ ପୋଲିସ ଖବର ପାଇଥିଲା, ଯେଉଁ ରମେଶ ଭୋଳ ଯିଏ ଏସ୍ଆଇ ଆହତ ହେଇଛନ୍ତି, ସେ ଖବର ପାଇବା ସହିତ ଗୋଟିଏ ଟିମ୍ ତତ୍କ୍ଷଣାତ୍ ସେଠି ଚଢ଼ଉ କରିଥିଲା। ଚଢ଼ଉ ବେଳେ ଅତର୍କିତ ଭାବେ ଏମାନେ ଆକ୍ରମଣ କରିଥିଲେ ପୋଲିସକୁ। ରମେଶ ଭୋଳଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ, ଯାହାଫଳରେ କି ରମେଶ ଭୋଳଙ୍କ ମୁଣ୍ଡ ଫାଟି ଯାଇଥିଲା, ଲୁହା ରଡ଼୍ରେ ତାଙ୍କୁ ମାଡ଼ କରିଥିଲେ ଏବଂ ଆଉ ଜଣେ କନଷ୍ଟେବଳଙ୍କୁ ଯେଉଁ ଖସିଯିବା ପାଇଁ ଅଭିଯୁକ୍ତମାନେ ଜଣେ କନଷ୍ଟେବଳକୁ କାମୁଡ଼ି ଦେଇଥିଲେ, ସିଏ ମଧ୍ୟ ଆହତ ହୋଇଛନ୍ତି। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ 4 ଜଣଙ୍କୁ ଧଉଳି ଥାନା ପୋଲିସ କାବୁ କରିଛି, ସେମାନଙ୍କଠାରୁ ଏକ ଚାପଡ଼, ଲୁହା ରଡ଼, ମାରଣାସ୍ତ୍ର ଜବତ କରିଛି, 2ଟି ବାଇକ୍ ଜବତ କରାଯାଇଛି। ତା ସହିତ ବର୍ତ୍ତମାନ ଯଦି ଦେଖିବା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଶିଶୁପାଳଗଡ଼ ଅଞ୍ଚଳର ପପ୍ପୁ ବର୍ତ୍ତମାନ ଫେରାର ଅଛି, ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ବୋଲି ପୋଲିସ କହୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ସ୍ଥାନରେ ଏମାନେ ଆଡ୍ଡା ଜମେଇଥିଲେ ପୋଲିସ କହୁଛି, ସେ ସ୍ଥାନଟି ଯେଉଁଭଳି ଭାବେ ହେଇଛି ଏବଂ ଯେଉଁଭଳି ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଉଛି ଯେ ଦୀର୍ଘ ଦିନ ଧରିକି ସେମାନେ ସେଠି ଆଡ୍ଡା ଜମେଇବା ସହିତ ଯେଉଁ ରହିଛି ଯେ କ୍ରାଇମ୍ର ଯେଉଁ ଅପରାଧ ଘଟେଇବା ପାଇଁ ବିଭିନ୍ନ ସମୟରେ ସେଇଠି ଯୋଜନା ପ୍ରସ୍ତୁତ କରିଥାଇ ପାରନ୍ତି ବୋଲିକି ଜଣାପଡ଼ୁଛି।
ଇଏ କ'ଣ ଯୋଜନା କରୁଥିଲେ ଚନ୍ଦନ, ଏବଂ ୟା ପୂର୍ବରୁ ଏମାନଙ୍କ ନାଁରେ କ'ଣ ଅପରାଧିକ ମାମଲା ରହିଛି କି, ପୋଲିସ କ'ଣ ଜାଣିବାକୁ ପାଇଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁମାନେ ଗିରଫ ହେଇଛନ୍ତି, ଗିରଫ ଅଭିଯୁକ୍ତଙ୍କ ନାମରେ ଏକାଧିକ ଥାନାରେ, କମିଶନ ପୋଲିସର ଏକାଧିକ ଥାନାରେ ମାମଲା ରହିଛି, ତାକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉଛି। ପୋଲିସ ମଧ୍ୟ ପୂର୍ବ ଟ୍ରାକ୍ ରେକର୍ଡ ମାଗିଛି ଏବଂ ପପ୍ପୁ ଯାହାକୁ ବର୍ତ୍ତମାନ ଖୋଜୁଛି ପୋଲିସ, ଯିଏ ମୁଖ୍ୟ ଅଭିଯୁକ୍ତ, ତାଙ୍କ ନାଁରେ ଯଦି ଆମେ ଦେଖିବା ଧଉଳି, ଲିଙ୍ଗରାଜ, ବଡ଼ଗଡ଼, ସେଇଭଳି ଭାବେ କ୍ୟାପିଟାଲ ଥାନା
ନାଁରେ ଅନେକ ଥାନାରେ ଅନେକ ଅପରାଧିକ ମାମଲା ରହିଛି ଏବଂ ଆଜି ଏ ଅଘଟଣ ପରେ ଧରିବା ପରେ ତାଙ୍କଠାରୁ ଆହୁରି ଅନେକ ତଥ୍ୟ ମଧ୍ୟ ପୋଲିସ ହାସଲ କରିପାରେ। ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସୂଚନା ପାଇଁ।